ଆମେ ବି ଡେଭଲପ ହେଇଯାଇଛୁ।
କଣ ପୁରା ରବ ଭାଇ ହେଇଗଲ?
ପୁରା ଲଗେଇ ଦବ।
ମୁଁ ସରପଞ୍ଚ ହେବି।
ଆଚ୍ଛା ଶିବ ବାବୁ, ଆପଣ କଣ ପୁଣି ବାପାଙ୍କୁ ତ ଥରେ ଡକେଇଥିଲେ, ପୂର୍ବ 5 ବର୍ଷରେ ଆସିଥିଲେ, ଆପଣଙ୍କ ଗାଁର ସମସ୍ୟା ସମାଧାନ କରିକି ଯାଇଥିଲେ, ପୁଣି କାହିଁ ଆପଣ ଆମକୁ ଡକେଇଛନ୍ତି? ବାପା ବି ଆସିଛନ୍ତି, ବାପା ତ ଆଉ ବୟସ ହେଇଗଲାଣି, ସେ ଟିକେ ବୁଝିପାରୁନାହାନ୍ତି କିଛି, ସେ ମୋତେ ଦାୟିତ୍ୱ ଦେଇଛନ୍ତି। ଆଉ ଆପଣ କଣ କୁହନ୍ତୁ, କଣ ଗାଁର ସମସ୍ୟା?
ପୁଣି ଅଭିଯୋଗ ଅଛି କଣ? ପୁଣି
ମଦ ଖାଇବେ।
ଖାଉଛନ୍ତି।
ଏଇରକମ ସବୁ ସେମିତି ଆପଣଙ୍କୁ
ଜମିବ ଖେଳ ହବ।
ତୁମ ଆଖି ଆଗରେ ଦି ଜଣଙ୍କୁ ମୁଁ ଆଣିକି ଉପସ୍ଥିତ କରିମି, ଆପଣ ସାମ୍ନାରେ ଯାହା ଦେଖିବ ଆଉ ଯାହା ନ୍ୟାୟ କରିବ, ଆଉ କିଛି ମାନୁନାହାନ୍ତି।
ହଉ, ତାଙ୍କୁ ଧରିକି ଆଣ।
କୁଆଡ଼େ ଗଲେ? ହଉ, ଆମେ ଯାଉଛୁ, ତମେ ଧରିଦିଅ।
ଆମକୁ ଆଣିଛ।
ଆଗ ଥର ପାବେ ଏଠି ଧରା ପଡିଥିଲ, ମାଡ଼ ବି ଖାଇଥିଲ।
ହଁ।
ମାଗିଥିଲ।
ମୁଁ ବି ଆସିଥିଲି।
ମୋ ପୁଅ ଠିକ କରିବ।
ଆମେ ବି ଡେଭଲପ ହେଇଯାଇଛୁ।
କଣ ପୁରା ରବ ଭାଇ ହେଇଗଲ?
ପୁରା ଲଗେଇ ଦବ।
ଇଏ କଣ? ତମେ କଣ ବେ ସରପଞ୍ଚକୁ, ତମେ ବେ ସରପଞ୍ଚକୁ ତମେ କଣ ବନ୍ଧୁକ ଦେଖେଇଲଣି? କଣ ଭାବିଛ ବେ ତମେ? ବେ ମୋ ବେ ମଣ୍ଟୁ, ଶିବ, ବେ ମାନେ ଧର, ଧର। ବନ୍ଧୁକ ଛାଡ଼।
ଆରେ ଆମକୁ ସମ୍ଭାଳିତା ନା ପରିସ୍ରା ପଡିଯିବ।
ପରିସ୍ରା ବେ, ମୁଁ ଆଗରୁ 10 ମିନିଟ ଆଗରୁ ପରିସ୍ରା କରିକି ଆସିଛି। ବାପା ତମକୁ ସୁଧୁରିବା ବୋଲି କହିଥିଲେ, ତମେ ଏଇ ତାରିଣୀ ମନ୍ଦିର କତିରେ ଶପଥ କରିଥିଲ, ତମେ କଣ ଏଭଳିଆ ହଉଛ ବେ? ମୋ ବାପାଙ୍କ ନିଶ ଯେମିତି ବଡା ବେ, ତାଙ୍କ କାମ ସେମିତି କଡା, ଜାଣିଛ ତମେ?
ତୁମ ବୁଢାର ଆମେ ପରିସ୍ରା ପକେଇ ଦେଇଛୁ ଥରେ।
ପରିସ୍ରା ପକେଇ ଦେଇଛ, ହେଲେ ତା ପୁଅର ପକେଇ ପାରିବନି।
ହଉ, ଦେଖିବା କଣ କରିବ ତମେ।
ବେ, ମୁଁ 10 ମିନିଟ ଆଗରୁ ପରିସ୍ରା କରିକି ଆସିଛି, କଣ ପରିସ୍ରା ପକେଇବ?
ହଉ, ଦେଖିବା ପଡିବ କି ନାହିଁ, ସେଟା ସମୟ କହିବ।
କଣ ସେଇଥିପାଇଁ ତମ ଭଳିଆ ମଦୁଆକୁ ଶାସନ କରିବା ପାଇଁ ମତେ ବାପା ଆଣିଛନ୍ତି, ଜାଣିଛ? ତମ ଠିପି ଠିପି ଦିଅ, ଠିପି ଦିଅ, ଠିପି ଦିଅ, ଠିପି ଖୋଲ, ଠିପି ଖୋଲ। ଦେ, ଧର ଧର। ଦୁର୍ବଳ ହେଇଗଲୁଣି କୋଉଠି ବେ? ମହୁଲି ଖାଉଛୁ କି ବେ? ତମ ଗାଁ ଲୋକ କଣ କହୁଛନ୍ତି ବେ, ତମେ ସବୁ ମଦ ଭାଟି ନା କଣ ଗୋଟେ ଝାଡଖଣ୍ଡ ଗୋଟେ ଛତିଶଗଡ ଦେଇଛ? ବାଣୀ ଫୁଲ ବାଣୀ ଭାଇ।
ପୁରା ମଝା ମଝି।
ବେ, ତୁ ତ ଲାଡେନ ବେ।
ମୋ ଦାଢି ଦେଖୁଛ ନା, ପୁରା ଲାଡେନ ଭଳିଆ।
ଲାଡେନ ଠିକ ଲାଡେନ ଭଳିଆ ଦେଖାଉଛୁ, ମୁଁ ଜାଣିଛି। ବେ, ତତେ ବାପା ଏତେ କଥା କହିଲେ, ଏତେ କଥା କହିଲା ପରେ ତମର କି ସମସ୍ୟା ଅଛି? ତମର ଅସୁବିଧା କଣ ହଉଛି? ଗାଁର ଚୋରି ଚମାରି କରୁଛ, ମଦ ଖାଇକି ସବୁ ରାସ୍ତାଘାଟ ଅପରିଷ୍କାର କରୁଛ, ତାପରେ ଗାଁ ଦାଣ୍ଡରେ ଛୁଆ ପିଲାଙ୍କୁ ଚଲେଇ ଦଉନ। କଣ ତୋର?
ଆମେ ଜାଣି ସାରିଲୁଣି, ଆପଣ ଠିକ ସରପଞ୍ଚ। ଇଏ ଆପଣ ବାପା କେବେ ପଚାରି ନାହାନ୍ତି ଆମକୁ ସେ କଥା।
ଆଚ୍ଛା।
କଣ ଆମର ଅସୁବିଧା?
ତମର ଅସୁବିଧା କଣ ବାପାଙ୍କୁ କୁହ ବେ। ପୂଜ୍ୟ ବାପା, ତାଙ୍କ ବିନା କିଛି ନାହିଁ। ତାଙ୍କ କଳା ମୋ କତିକି ଆସିଛି ଟିକିଏ ଟିକିଏ।
ଆମର ରାସନ କାର୍ଡ ନାହିଁ, ଇନ୍ଦିରା ଆବାସ ନାହିଁ, କିଛି ନାହିଁ, ଚାଉଳ ନାହିଁ।
ନାହିଁ, କାହିଁକି ନାହିଁ?
କରୁନାହାନ୍ତି କେହି।
ବେ, ତମେ ତ ମଦ ପିଇକି ଶୋଇଲ, ସେଇଥିପାଇଁ ତମର ନାହିଁ। ତମେ ସୁଧୁରି ଯ, ଦୁର୍ବଳ ହେଇଗଲଣି। କୋଉଠି ବେ ମହୁଲି ଖାଉଛୁ କି ବେ?
ତାଙ୍କର ଅସୁବିଧାଟା କଣ ବୁଝ।
ଏମିତି କଡା ଜାଣିଛ? ତମକୁ ଜବାବ ଦେମି।
ସେମିତି ଆର ଥର କହିଥିଲ।
ହଁ।
କାଇଁ କୋଉଟା ଆମ ପାଇଁ କରିଦେଲ?
ବେ, ତମେ ଯଦି ସୁଧୁରି ଥାନ୍ତା ତାହେଲେ ମୁଁ କରିଥାନ୍ତି। ତମେ ବା ସୁଧୁରି ନାହ।
ତମେ ବା କରିଦଉ।
ବେ, ତମକୁ ଘର ପଇସା ଦେଲୁ ଫାଷ୍ଟ ଗୋଟେ କିସ୍ତି 20,000 ଟଙ୍କା, ତମେ ତାକୁ ମଦ ପିଇକି ଉଡେଇ ଦେଲ। କଣ କହୁଛ ବେ, ଦେଇନୁ?
ସେଟା ଯୋଉ ଶଳା ପଠେଇଛି କହିଥିଲେ।
ହଁ, ସେଟା କିଏ ପଠେଇଛି ମୁଁ ଜାଣିପାରିଲି।
ଜାଣିପାରିଲନି? ତମକୁ ଅନାନି ଗୋଟେ ଶକ୍ତ ଜାବୁଡା ଦେମି, ଶଳା ତମେ ଜାଣିପାରିବ, ଜାଣିଛ ନା? ଅଭଦ୍ର କୋଉଠିକାର।
ପୁରା ହାର୍ଡ ପର ଇଏ ସରପଞ୍ଚ।
ତମକୁ ଅନାନି ବେ, ତମକୁ ଏଇଠି ବାନ୍ଧିକି, ତମକୁ ବାନ୍ଧିକି ଯଦି ପିଟିବୁ, ଜାଣିଛ ନା?
ତମ ବାନ୍ଧିକି ପିଟିକି ନେଇକି ଆମ ଏଇ ବନ୍ତ ଥାନାରେ ତମକୁ ପୁରେଇବି। ବାପା କଣ କହୁଛନ୍ତି?
ନା ନା, ଆମର ଭୁଲ ହେଇଯାଇଛି, ଆଉ
କଣ?
ଆଉ ଖାଇବୁନୁ ଆଜ୍ଞା।
ଖାଇବନି?
ଆଉ ଖାଇବୁନୁ।
ବେ, ତମେ ବାପାଙ୍କୁ ଏଇଭଳିଆ ଗୋଡ ତଳେ ପଡିଥିଲ?
ହଁ, ପଡିଥିଲୁ।
ପଡିଥିଲ ନା ନାହିଁ? ପଡିଥିଲ। କାହିଁକି ସୁଧିଲନି କାହିଁକି?
ନା, ଆମର ପରିସ୍ରା ପଡିନଥିଲା, ଏବେ
ଆଜି ପରିସ୍ରା ପକେଇମି। ମତେ କଣ କହୁଥିଲୁ ମୁତେଇବି?
ପଡି ସାଇଲା।
ବେ, ଜାଣିଛୁ ନା ବେ?
ପଡି ସାଇଲା।
ଦେଶୀ ମଦୁଆଡା ଶଳା, ଦେଶୀ ମଦୁଆ।
ରୁହ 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 ରୁହ।
ମୁଁ ସରପଞ୍ଚ ହେବି।
ଭାଇ, କିଛି କୁହନ୍ତୁ ଏ ମନ୍ଦିର ବିଷୟରେ।
ନମସ୍କାର। ଆଜି ଏଇ ବାଙ୍ଗରପଦି ଗ୍ରାମର ଆମର ଏଇ ଯେଉଁ ଜାଗର ମହାଶିବରାତ୍ରି ଉପଲକ୍ଷେ ଆପଣମାନେ ମୋତେ ଆମନ୍ତ୍ରଣ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଜାଣିଛି, ଏଇ ବାଙ୍ଗରପଦିରେ ଆମେ ହସି ଖେଳିକି ଯାଇଛୁ, ପାଠ ପଢ଼ିକି ଯାଇଛୁ, ଏଇଠୁ ଆମେ ମଣିଷ ହେଇଛୁ। ଏ ମନ୍ଦିର ଯେଉଁ ଦେଖୁଛନ୍ତି, ଇଏ ବ୍ରିଟିଶ ଅମଳର ମନ୍ଦିର। ମାଧବାନନ୍ଦ ସାହୁ ଯିଏକି ଏଇ ପୋଖରୀ ଖୋଳିଲା ସମୟରେ ଆମର ଏଇ ବାଙ୍ଗରେଶ୍ୱର ଏଠୁ ପାତାଳି ବାହାରିଥିଲେ। ଦୀର୍ଘ 150ରୁ 200 ବର୍ଷ ଏ ମନ୍ଦିର। ଆମ ଭଦ୍ରକ ଜିଲ୍ଲାରେ ଯଦି ଶ୍ରେଷ୍ଠ ମନ୍ଦିର ତିନୋଟି ଥାଏ, ଅଣିଜ ସିନ୍ଧୁକେଶ୍ୱର, ଆରଡ଼ି ମଣିବାବା ଆଉ ଆମ ଏଇ ବାଙ୍ଗରେଶ୍ୱର। ଇଏ ହେଲେ ବହୁତ ପୁରାତନ ମନ୍ଦିର। ଦୀର୍ଘ 50 ବର୍ଷର ପାଲା ଅନୁଷ୍ଠାନ ଥିଲା। ଯାହା ହଉ, ଏ ଗାଁର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହାକି ଏଇ ଗ୍ରାମବାସୀମାନେ ଆଜି ଏଇ ଅନୁଷ୍ଠାନକୁ ବଢ଼େଇ ଚାଲିଛନ୍ତି। ଧନ୍ୟବାଦ।
ସବୁ ଠିକ, ଟିକେ ମଦୁଆ ସଂଖ୍ୟା ବଢିକି ରହୁଛି ଆଉ।
ମଦୁଆ ସଂଖ୍ୟା ବଢ଼ିକି ରହୁଛି କାହିଁକି? ଆପଣମାନେ ଯଦି ସଜାଗ ହେବେ, ସାଧାରଣ ଲୋକ ଯଦି ସଜାଗ ହେବେ, ତାହେଲେ ନିଶ୍ଚୟ ହବ। ସରପଞ୍ଚ ନିଶ୍ଚୟ କରିବ।
ସରପଞ୍ଚ କୁହନ୍ତୁ।
ବାପା ପୂର୍ବତନ ସରପଞ୍ଚ।
ତମେ ତ କିଛି କାମ କରିପାରିଲନି।
ଆମ ବାପା ନିଶୁ ବାପା, ଆପଣମାନେ ଜାଣିଛନ୍ତି, ତାଙ୍କର ବହୁତ ଅଭିଜ୍ଞତା ଅଛି ରାଜନୀତିରେ। ସିଏ ଏ ବର୍ଷ ମୋତେ ସରପଞ୍ଚରେ ଷ୍ଟାଣ୍ଡ କରି ଜିତେଇଛନ୍ତି। ତାଙ୍କ ପାଦ ଧୂଳି ମୁଁ ନେଉଛି। ନିଶୁ ବାପା, ଆପଣଙ୍କୁ ବହୁତ ଧନ୍ୟବାଦ ମଧ୍ୟ।
ଦେଖନ୍ତୁ, ମୁଁ ବୁଢ଼ା ହେଲା ପରେ ମୋର ପୁତ୍ର ଆପଣଙ୍କ ଦାୟିତ୍ୱରେ ନେବ। ମୁଁ ବେଶୀ କିଛି କହୁନି, ଯେହେତୁ ମୁଁ ବୁଢ଼ା ଲୋକ। ମୋ ପୁଅକୁ ଆପଣ ସମର୍ଥନ କରନ୍ତୁ।
ମୁଁ ସରପଞ୍ଚ ହେବି।